ଆମର ଧାରଣା ଏଥିପାଇଁ ଆମେ ବସିଛୁ କି ଯେହେତୁ ଆମେ ହେଉଛୁ 2019 ବ୍ୟାଚ୍ ପିଲା, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଅଛୁ ଆମେ ଏଠି। ତ ଆମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେଇଥିଲା ଜାନୁଆରୀରେ, ଜାନୁଆରୀ 16ରୁ ଷ୍ଟାର୍ଟ ହେଇକି ସରିଥିଲା ଫେବୃଆରୀ 3ରେ ସରିଥିଲା। ତ ତାର ରେଜଲ୍ଟ ଆସିଲା, ତାର ରେଜଲ୍ଟ ହିସାବରେ ଆମକୁ ଦିଆ ବି ହେଲା। ତ କୋଭିଡ଼ ସିଚୁଏସନ୍ ୱାଇଜ୍ ଆମକୁ ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ବି ତା ବେସିସ୍ରେ ଦିଆହେବ ବୋଲି ଗଭର୍ଣ୍ଣମେଣ୍ଟ ନୋଟିସ୍ ପଠାଇଲେ ଆଉ ତା ବେସିସ୍ରେ ହେଲା ବି। ତ ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ସେମାନଙ୍କର ପୁଣି ଥରେ ବ୍ୟାକ୍ ଲଗେଇଲେ। ତ ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ଏବେ ତାଙ୍କେ 4-6 ମାସ ତଳେ ବ୍ୟାକ୍ ପେପର୍ କ୍ଲିୟର୍ କରିଛନ୍ତି। ତ ତା ବେସିସ୍ରେ ସେମାନେ ବ୍ୟାକ୍ ପେପର୍ କ୍ଲିୟର୍ କରୁନାହାନ୍ତି। ଯଦି ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ପେପର୍ clear ହେଲା, ତ ଗଭର୍ଣ୍ଣମେଣ୍ଟର ପ୍ରମୋସନ୍ ୱାଇଜ୍ ସେମାନେ କ୍ଲିୟର୍ କଲେ ତ ସେକେଣ୍ଡ ସେମିଷ୍ଟାର ବି ତାଙ୍କର ପ୍ରମୋସନ୍ ହେବ। ବଟ୍ ସେମାନେ ପ୍ରମୋସନ୍ ନ କରିକି ଏଇଠି ପୁଣି ଥରେ ଏକ୍ଜାମ୍ ଦେବା ପାଇଁ ନୋଟିସ୍ କାଢ଼ିଛନ୍ତି। 3-4 ଦିନ ହେଲାଣି ଆମେ ବି ଏଇଠି ଆସିକି, ଆଜି ବୋଲି ନାହିଁ, 3 ଦିନ ହେଲାଣି ଆମେ ଆସିକି ଧାରଣାରେ ବସିଛୁ। ଆମକୁ ଆଜି ନୋଟିସ୍ ଦେବେ, କାଲି ନୋଟିସ୍ ଦେବେ କହି କହି ସଟରଡେ, ମଣ୍ଡେ, ଟ୍ୟୁଜଡେ ହେଇଗଲାଣି। ତାଙ୍କେ ପୁଣି ଥରେ କହୁଛନ୍ତି କାଲିକୁ ନୋଟିସ୍ ଦେବୁ। ଆମେ ଏଥି ସେତେ ପର୍ଯ୍ୟନ୍ତ ବସି ରହିବୁ ଯେତେ ପର୍ଯ୍ୟନ୍ତ ଆମକୁ ଅଫିସିଆଲି ନୋଟିସ୍ ଦିଆଯାଇନି। ତ ଆଉ UGC guidelines, ତାଙ୍କମାନଙ୍କ କହିବା ଅନୁସାରେ UGC guidelines ହିସାବରେ, UGC ଗାଇଡ଼ଲାଇନ୍ସଟା ସମସ୍ତଙ୍କ ପାଇଁ, ଅଣ୍ଡର ଗ୍ରାଜୁଏଟ୍ ପିଲା ସମସ୍ତଙ୍କର ପାଇଁ। ତ ସେମାନଙ୍କର କହିବା ଅନୁସାରେ ତାଙ୍କେ ପ୍ରମୋସନ୍ କରେଇ ପାରିବେନି ବ୍ୟାକ୍ ପିଲାମାନଙ୍କର, ଓନ୍ଲି ରେଗୁଲାର ପିଲାଙ୍କର କରେଇ ପାରିବେ। ଯଦି କରେଇ ପାରିବେନି, ଓଡ଼ିଶାର କୌଣସି କଲେଜରେ ବି ହେବା କଥା ନାହିଁ। ତ ଆମ ଆଖି ସାମ୍ନାରେ ବହୁତ ସାରା କଲେଜର ବ୍ୟାକ୍ ପେପର, ତାଙ୍କ ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଲାଗିଛି, ବଟ୍ ସେକେଣ୍ଡ ସେମିଷ୍ଟାର ତାଙ୍କର ବହୁତ ଭଲ ମାର୍କ ସହିତ କ୍ଲିୟର କରାଯାଇଛି। ଯଦି ଅନ୍ୟ କଲେଜରେ ହେଇପାରୁଛି, ତ ଏଇଟା ୟୁନିଭର୍ସିଟି, ସେ ନିଜେ ଚଳାଉଛି, ତ ହେଇପାରିବନି କ'ଣ ପାଇଁ? 3 ଦିନ ହେଲାଣି। ଆମେ ଫାର୍ଷ୍ଟ ଟାଇମ୍ ଦେଇଥିଲୁ, ସଟରଡେରେ ନୋଟିସ୍ ଦେଇଥିଲୁ। ତ ଯେହେତୁ ସଣ୍ଡେ ଗୋଟେ ଅଫିସିଆଲ ଡେ ନାହିଁ, ତ ଆମକୁ ମଣ୍ଡେରେ ଜଣେଇବି ବୋଲି କହିଲେ। ମଣ୍ଡେ ଆମେ ଆସିଲୁ, ପୁଣି କହିଲେ ଆଜି ଆସ ଜଣେଇବ। ଆଜି ଆସିଲୁ, ପୁଣି କହୁଛନ୍ତି କାଲି ଯିବା ଜଣେଇବେ। ଆଉ ଆମର ସେକେଣ୍ଡ ସେମିଷ୍ଟାର ପାଇଁ ଫିସ୍ ବି ନିଆ ହେଇଥିଲା 1100 ଟଙ୍କା। ଆମର ଏକ୍ଜାମ୍ ହେଇ ହିଁ ନାହିଁ, ନା ଗୋଟେ ଦିନ ବି କ୍ଲାସ୍ ହେଇଛି, ନା ଅନଲାଇନ୍ ମୋଡ଼୍ରେ ହେଇଛି, ନା ଅଫଲାଇନ୍ ମୋଡ଼୍ରେ ହେଇଛି, ଦିନେ ବି କ୍ଲାସ୍ ହେଇନି। ତା ପଇସା ଅଛି। ଆମେ ତାଙ୍କୁ ପଚାରିବାରୁ ଗଭର୍ଣ୍ଣମେଣ୍ଟ ଫଣ୍ଡରେ ଅଛି, ଯାହା ବି କହିଲେ, ତାର ୟୁଟିଲାଇଜ୍ ହେଇନି। ଯଦି ବି ବ୍ୟାକ୍ ପିଲାଙ୍କ ପାଇଁ ଏବେ କାଢ଼ିଲେ, ତ ପୁଣି ଥରେ ଫର୍ମ ଫିଲ୍ଅପ୍ ପାଇଁ ପଇସା କ'ଣ ପାଇଁ ମାଗୁଛନ୍ତି? ସେଇ ପଇସା ତ ୟୁଟିଲାଇଜ୍ ହେଇନି ନା ଆମର, ତାକୁ ୟୁଟିଲାଇଜ୍ କରିପାରିବା କି? ତାର ଡିଟେଲ୍ସ ବି ଆମ ପାଖକୁ ଆସିନି। ଏଇଟା ତ ଆମର ଜାଣିବାର ଅଧିକାର ଅଛି ନା, ଆମ ପଇସା କେଉଁଥିରେ ଖର୍ଚ୍ଚ ହେଉଛି।
ଆମ ଏଠାରେ ବସିବାର ଧାରଣା ହେଲା ଯେ ଆମକୁ ବହୁତ ଇନଜଷ୍ଟିସ୍ ହେଉଛି ଆମ କଲେଜରେ, ଯଦ୍ୱାରା କି ଆମେ ଷ୍ଟୁଡେଣ୍ଟସ୍ ମାନେ ମେଣ୍ଟାଲି ଇଭେନ୍ ଇଲ୍ ହେଲୁଣି, ଯଦ୍ୱାରା କି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମର next one month, 1.5 month ଭିତରେ ଆମର ସିକ୍ସ ସେମିଷ୍ଟାର ଅଛି। ବଟ୍ ଆମର କ'ଣ କି ସେଇ ସେକେଣ୍ଡ ସେମିଷ୍ଟାରଟା ଯେଉଁଟାକି 2 ଇୟର୍ସ ବ୍ୟାକ୍ ହେଇଥିଲା, ସେଇଟା ୱିଦାଉଟ୍ ଏକ୍ଜାମ୍, ୱିଦାଉଟ୍ ଟିଚିଂରେ ଆମକୁ ସେଇଟା ବ୍ୟାକ୍ ଲଗାଇଛନ୍ତି। କାରଣ ଆମର ଫାର୍ଷ୍ଟ ସେମିରେ ବ୍ୟାକ୍ ଲାଗିଥିଲା, ତେଣୁକରି ସେକେଣ୍ଡ ସେମିରେ ମଧ୍ୟ ଆମର ବ୍ୟାକ୍ ଲଗାଇଲେ। ଆମର ଯଦି ଦାବି ପୂରଣ ହେବନି, ଆମେ ଏଇଠୁ ଘୁଞ୍ଚିବୁନୁ, ଆମେ ଏଇଠୁ କୁଆଡ଼େ ଯିବୁ ନାହିଁ। ଆମ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଇନି, ଆମେ ଏଇଠୁ କେଉଁ କେଉଁ ଜାଗାକୁ ଆମେ ଯିବୁ ନାହିଁ। କାରଣ ଆମର ୱିଦାଉଟ୍ ରିଜନ୍ରେ ଆମକୁ ଯଦି ଆପଣ ବ୍ୟାକ୍ ଲଗାଇଛନ୍ତି, ୱିଦାଉଟ୍ ରିଜନ୍ରେ ଆପଣ ଆମକୁ କ୍ଲିୟର୍ ବି କରିପାରିବେ। ବ୍ୟାକ୍ ଲାଗିଛି 300 ପ୍ଲସ୍, 400 ଯିବ। ଯଦି ଆପଣ ସେତିକି ପିଲାମାନଙ୍କର ଯଦି ଭବିଷ୍ୟତ ସହିତ ଖେଳିପାରିବେ, ତ ଆମେ ବି ଷ୍ଟୁଡେଣ୍ଟସ୍, ଆମେ ବି ଆମର ବି କିଛି ଅଛି, ଆମେ ବି ଆପଣଙ୍କ ସହିତ କିଛି ବି କରିପାରିବୁ। ଯଦ୍ୱାରା କି ଆମେ ଏଠି ବସିକି ଆମେ ତ କିଛି କରିପାରିବୁନା, ଆଉ ଯଦ୍ୱାରା ଆମର କିଛି ଅଥରିଟି ନାହିଁ। ବଟ୍ ଷ୍ଟୁଡେଣ୍ଟ ୟୁନିୟନ୍ ହିସାବରେ ଆମେ ଏଠାରେ ବସିପାରିବୁ, ଆମେ ନିଜ ପାଇଁ ଆମେ ଲଢ଼ିପାରିବୁ।